ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଐତିହ୍ୟ ବହନ କରୁଛି ଜଳେଶ୍ୱରର ପ୍ରାଚୀନ ଶୈବପୀଠ ସିଦ୍ଧେଶ୍ୱର ବୁଢ଼ା ମହାଦେବ। ଇତିହାସ କହେ, ଗ୍ରାଣ୍ଡ ଟ୍ରଙ୍କ ରୋଡ ତଥା ଜଗନ୍ନାଥ ସଡ଼କରେ ଶ୍ରୀ ଚୈତନ୍ୟ ଦେବ ମହାନଦୀଆରୁ ପୁରୀ ଗଲାବେଳେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ରାତ୍ରି ଯାପନ କରିଥିଲେ। ଜଳେଶ୍ୱରରେ ଏହା ସର୍ବପୁରାତନ ତଥା ସର୍ବପ୍ରଥମ ଫୁଟା ଆବିର୍ଭାବ ମହାଦେବ ଭାବେ ଅନାଦି କାଳରୁ ଏହି ପୀଠରେ ସିଦ୍ଧେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି। ବାବାଙ୍କ ଅପରମ୍ପାର ମହିମା ବଳରେ ଦୂରଦୂରାନ୍ତରୁ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ଲାଗି ଏଠାକୁ ମାନସିକ, ଜଳାଭିଷେକ, ସ୍ୱସ୍ତ୍ୟୟନ ପାଇଁ ଛୁଟି ଆସନ୍ତି। ଏହି ମନ୍ଦିରରେ ପ୍ରତି 5 ବର୍ଷରେ ଥରେ ଚଡ଼କ ମେଳା ଧୁମଧାମରେ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀ ଅନତି ଦୂରେ ଜଳେଶ୍ୱର ପୌରପାଳିକାର ପଞ୍ଚୁଘଣ୍ଟାଠାରେ ସିଦ୍ଧେଶ୍ୱର ମହାଦେବ ଅନନ୍ତ କାଳରୁ ପୂଜା ପାଇ ଆସୁଛନ୍ତି। ଉତ୍ତର ଓଡ଼ିଶାର ପ୍ରତି ଗ୍ରାମରେ ଶୈବ ମନ୍ଦିରମାନ ରହିଥିବା ବେଳେ ଏହା ଅଞ୍ଚଳର 46ଟି ଶୈବପୀଠର ମୁଖ୍ୟ ବୁଢ଼ା ମହାଦେବ ଭାବେ ବେଶ୍ ପରିଚିତ ଅଟନ୍ତି। ମନ୍ଦିର ଆକାରରେ ଛୋଟ ହୋଇଥିଲେ ମଧ୍ୟ ପ୍ରାଚୀନତା ଦୃଷ୍ଟିରୁ ତାହା ଐତିହ୍ୟ ବହନ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ଚଳିତ ବର୍ଷ ଏପ୍ରିଲ 12 ତାରିଖରୁ ପାଟ ମୁଖ୍ୟ ଭକ୍ତ ଅଞ୍ଜନ କୁମାର ଦାସ ବ୍ରତ ଧାରଣ କରିଥିବା ବେଳେ ବାରି ଅନୁଯାୟୀ ପରବର୍ତ୍ତୀ ସମୟରେ ଅନ୍ୟ 12 ଜଣ ଭକ୍ତମାନେ ପଇତା ଧାରଣ କରିଥାନ୍ତି। 5 ବର୍ଷରେ ଥରେ ପରମ୍ପରା ଅନୁଯାୟୀ ଗତ ମେ ମାସ 6 ତାରିଖ ନିଶାର୍ଦ୍ଧରେ ସୁବର୍ଣ୍ଣରେଖା ନଦୀର ହାକାଣ୍ଡ ଘାଟଠାରୁ ଘଟ ଉତ୍ତୋଳନ କରାଯାଇ କାମିନା ବିବାହ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ରୋଷଣୀ ବାଜାର ତାଳେ ତାଳେ ପଞ୍ଚୁ ଘଣ୍ଟା ଓ ଶାସନ ବାଡ଼ ଗ୍ରାମବାସୀ ଶୋଭାଯାତ୍ରାରେ ଆସୁଥିବା କାମିନା ଘଟକୁ ପାଛୋଟି ଆଣି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଆସନ୍ତା 21 ତାରିଖରେ ନୀଳପର୍ବ ଓ 22 ତାରିଖରେ ପାଟ ଉତ୍ସବ ଜାକଜକମରେ ଅନୁଷ୍ଠିତ ହେବ ବୋଲି ମେଳା କମିଟି ପକ୍ଷରୁ କୁହାଯାଉଛି। ପ୍ରତିଦିନ ଭକ୍ତମାନେ ମଧ୍ୟାହ୍ନରେ ହାକାଣ୍ଡ ଘାଟରୁ ସ୍ନାନ ତର୍ପଣ ସାରି ଖାଲି ପାଦରେ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଦାଢ଼ତ୍ୟା ଭକ୍ତି ପରିଦର୍ଶନ କରିଥାନ୍ତି। ମନ୍ଦିର ପ୍ରାଙ୍ଗଣରେ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ଓ ବିସ୍ତୃତ ସେବା କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ। ନିର୍ଜଳା ଉପବାସ ବ୍ରତ ପାଳନ କରୁଥିବା ଭକ୍ତମାନେ ସେବା କାର୍ଯ୍ୟ ପରେ ଶୀତଳ ଆହାର, ଫଳ ଆହାର କରି ସନ୍ନ୍ୟାସୀ ଜୀବନ ଯାପନ କରିଥାନ୍ତି। ପୁଣି ରାତିରେ ଭଜନ ଗାୟନ ସହିତ କାମିନା ଭୋଗ ହାକାଣ୍ଡରେ ଭସାଇବା ପରେ ହବିସ୍ନାନ ଗ୍ରହଣ କରିଥାନ୍ତି। ରାତିରେ ସମସ୍ତ ଭକ୍ତମାନେ ନିୟମ ନିଷ୍ଠାର ସହ ମନ୍ଦିରରେ ଶୟନ କରିବାର ବିଧିବିଧାନ ମଧ୍ୟ ରହିଛି। ପ୍ରତିଦିନ ଜଣେ ଲେଖାଏଁ ଭକ୍ତଙ୍କର ଅଭିଷେକ କରାଯିବା ସହ ସନ୍ଧ୍ୟାରେ ଅନୁଷ୍ଠିତ ଆଳତୀ କାର୍ଯ୍ୟକ୍ରମରେ ଗ୍ରାମର ଶହ ଶହ ଭକ୍ତ ଯୋଗଦେଇ ହରିବୋଲ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥାନ୍ତି। ବିବିଧ ସେବା ଜଣାଣ କାର୍ଯ୍ୟକ୍ରମ ଦେଖିବା ଲାଗି ଆଖପାଖ ଅଞ୍ଚଳରୁ ଭକ୍ତମାନେ ମଧ୍ୟ ରୁଣ୍ଡ ହୋଇଥାନ୍ତି। ଚଡ଼କ ମେଳାରେ ଭକ୍ତମାନେ ସ୍ୱତନ୍ତ୍ର ସୁସଜ୍ଜିତ ମଣ୍ଡି ବିମାନରେ ନଦୀ ଘାଟରୁ ଆସି ଗ୍ରାମ ପରିକ୍ରମା କରିବାର ପରମ୍ପରା ଥିବାରୁ ଏବେଠାରୁ ମଣ୍ଡି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ଚଡ଼କ ମେଳା ଦେଖିବା ଲାଗି ଆଖପାଖ 10 ମୌଜାରୁ ଲୋକମାନେ ଆସିବା ସହିତ ଗ୍ରାମକୁ ବନ୍ଧୁବାନ୍ଧବଙ୍କ ଆସିବା ଆରମ୍ଭ ହୋଇଯାଇଛି। ଏହା ପଶ୍ଚିମବଙ୍ଗ ସୀମାନ୍ତରେ ରହିଥିବାରୁ ଏଠାକୁ ପଶ୍ଚିମବଙ୍ଗରୁ ବହୁ ଶ୍ରଦ୍ଧାଳୁ ଆସିବା ସହିତ ନିଆରା ଢଙ୍ଗରେ ଚଡ଼କ ମେଳା ସମ୍ପନ୍ନ ହୋଇଥାଏ। ଶୃଙ୍ଖଳିତ ଚଡ଼କ ମେଳା ଲାଗି କମିଟିର ଦୁର୍ଜୟ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ଗୌରୀଶଙ୍କର ମହାନ୍ତି, ସଞ୍ଜୟ ବେହେରା, ହରିହର ପାତ୍ର, ଅରୁଣ ପ୍ରଧାନ, ଦେବଦୁଲାଲ କୟାଲ, ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ପୂଜକ ସରୋଜ ପାଣିଗ୍ରାହୀଙ୍କ ସହିତ ସହଯୋଗୀ ପୂଜକ ସତ୍ୟବ୍ରତ ପାହାଡ଼ି ପୂଜା କାର୍ଯ୍ୟରେ ସହାୟତା କରିଥାନ୍ତି। ଏହି ମନ୍ଦିରର ଉନ୍ନତିକରଣ କରାଯାଇ ଗମନାଗମନର ସୁବିଧା କରାଗଲେ ପ୍ରତିଦିନ ବହୁ ପର୍ଯ୍ୟଟକ ଏଠାକୁ ଆସି ଫୁଟା ବୁଢ଼ା ମହାଦେବଙ୍କ ସାନ୍ନିଧ୍ୟ ଲାଭ ସହ ଶୈବ ଧର୍ମର ପ୍ରଚାର ପ୍ରସାର ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଜାତ କୁମାର ପ୍ରତୀକ ନାମଧେୟସ୍ୟ ବାଳକସ୍ୟ ସପରିବାରାୟ ସର୍ବାପଦ ଶାନ୍ତିପୂର୍ବକं ଗ୍ରହରିଷ୍ଟ ପ୍ରଶମନପୂର୍ବକं ଆୟୁରାରୋଗ୍ୟ ସର୍ବାବାଧା ବିନିର୍ମୁକ୍ତର୍ଥं ସର୍ବାରିଷ୍ଟ ଶାନ୍ତିପୂର୍ବକं ଏତत् ପୁଷ୍ପାଞ୍ଜଳି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମୋ ନାମ ଅଞ୍ଜନ କୁମାର ଦାସ। ମୁଁ ଏଠି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଯେଉଁ ଚଡ଼କ ଯାତ୍ରା ଚାଲିଛି, ସେଥିରେ ମୁଁ ପାଟଭକ୍ତା ମୁଁ ଅଛି।
ବ୍ରତ ଧାରଣ କରିଛନ୍ତି, କେମିତି ଲାଗୁଛି ବା ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ?
ଇଏ ହେଉଛି ଠାକୁରଙ୍କର ସବୁକିଛି। ଏଇ ଯେଉଁ ବ୍ରତ ଦେହରେ ଆସିଲା ପରେ ସବୁକିଛି ଆମେ ସଂସାର ସବୁକିଛି ଭୁଲି ଯାଉ, କେବଳ ଠାକୁରଙ୍କ ଆମ ପାଖରେ ରୁହନ୍ତି ଏବଂ ଠାକୁର ସବୁବେଳେ ଆମ ତାଙ୍କରି ସେବାରେ ଆମେ ସବୁବେଳେ ନିୟୋଜିତ ରହୁ ଏବଂ ଠାକୁରଙ୍କ ପାଖରେ ଆମେ ତାଙ୍କ ପାଖେ ପାଖେ ସବୁବେଳେ ରହିଥାଉ।
ସିଦ୍ଧେଶ୍ୱର ମହାଦେବଙ୍କର ମହିମା ବିଷୟରେ ଟିକେ କହିବେ?
ଇଏ ବାବା ହେଉଛନ୍ତି ବୁଢ଼ା ମହାଦେବ କୁହନ୍ତି ଏହାକୁ। ୟାଙ୍କ ମନ୍ଦିର ମାନେ ୟାଙ୍କର 46ଟା ମନ୍ଦିର ଅଛି, ଯାହାକି ଏଠୁ ଭାସ ଗଲେ ତାଙ୍କର କୌଣସି କାର୍ଯ୍ୟକଳାପ ହୁଏ। ଏଠୁ ଭାସ ଗଲା ପରେ ଇଏ ହେଉଛି ସବୁଠୁ ପୁରୁଣା ମନ୍ଦିର ଏବଂ ୟାକୁ ବୁଢ଼ା ମନ୍ଦିର ବୋଲି କୁହନ୍ତି।
ପରିଚୟ ଦେବେ।
ମୁଁ ଶ୍ରୀ ସରୋଜ କୁମାର ପାଣିଗ୍ରାହୀ, ଏ ବାବା ସିଦ୍ଧେଶ୍ୱର ମନ୍ଦିରରେ ମୁଁ ମୁଖ୍ୟ ପୂଜକ।
ଏ ଯେଉଁ ପଇତା ପଡ଼ିଛି ଏଠି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛନ୍ତି ବୁଢ଼ା ମଣ୍ଡ, ଯାହାଙ୍କୁ ଆମେ ବାବା ସିଦ୍ଧେଶ୍ୱର ବୁଢ଼ା ମଣ୍ଡ ନାମରେ ପରିଚିତ। କାରଣ ଆମ ଏ ମଣ୍ଡପ ଆଣ୍ଡାର 42ଟା ମଣ୍ଡପର ଯେକୌଣସି ଯାହା କିଛି କାର୍ଯ୍ୟ ହେଲେ ଆଜ୍ଞାମାଳ ଏଇଠୁ ସେମାନେ ମାଣିକ ଦେଇ ନେଇଗଲା ପରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ଏଇଟାକୁ ବୁଢ଼ା ମଣ୍ଡ ବୋଲି ସମସ୍ତେ ମାନନ୍ତି। ପ୍ରତ୍ୟକ୍ଷ ଦେବତା ଶାସନବାଡ଼ ପଞ୍ଚୁଘଣ୍ଟା ଗ୍ରାମର ଉଭୟ ଗ୍ରାମରେ ଇଏ ହେଉଛନ୍ତି ଆରାଧ୍ୟ ଦେବତା। 2011 ମସିହାରେ ପଡ଼ିଥିଲା, ଏବେ 14 ବର୍ଷ ପରେ ପୁଣି ପଇତା ପଡ଼ିଛି। ଏପ୍ରିଲ 12 ତାରିଖ ଦିନ ପାଟଭକ୍ତା ଏବଂ ଅନ୍ୟ 3 ଜଣ ଭକ୍ତା ଏକା ସାଙ୍ଗରେ ପଇତା ପକାଇଥିଲେ। ମେ 22ରେ ଆମର ପାଟଯାତ୍ରା। ତେଣୁ ପାଖାପାଖି 42 ଡେଜ୍ ଏ କାର୍ଯ୍ୟକ୍ରମ। ଏହାର ନୀତି ନିୟମ ନିଷ୍ଠା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣମାନେ ଏହାର ସେବା ତାଳପତ୍ର ପୋଥିରୁ ଆନିତ ଏ ସେବା ସବୁ ବ୍ରତମାନେ କରନ୍ତି। ଏଠି ଟିକେ ନିଷ୍ଠାପର ଭାବରେ କଷ୍ଟ ବି ଅଛି, କଷ୍ଟର ମଧ୍ୟ ଫଳ ବି ଅଛି। ତେଣୁ ମୁଁ ଆଜି ଏତିକି କହିବି, ବାବା ସିଦ୍ଧେଶ୍ୱର ଏ ଅଞ୍ଚଳର ପଞ୍ଚୁଘଣ୍ଟା ଶାସନବାଡ଼ ଖାଲି ନୁହେଁ, ଜଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ, ରାଜ୍ୟର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଖ୍ୟ ପୂଜକ ହିସାବରେ ମୁଁ ବାବା ସିଦ୍ଧେଶ୍ୱରଙ୍କ ପାଖରେ ଏତି ପ୍ରଣତି ଜଣାଇବି।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।